କିନ୍ତୁ ନବୀନ ବାବୁଙ୍କର ଯେଉଁ ମୋ ସରକାର ଏବଂ 5T ସରକାର, ସେଥିରେ ଯେଉଁ ଚେଞ୍ଜ ଅଫ୍ ଫେସ୍ ଆଉ ଚେଞ୍ଜ ଅଫ୍ ପ୍ଲେସ୍, ଏଇ ଯେଉଁ ଟେକ୍ନିକ୍ ଆଉ ସେ ଯେଉଁ ଟ୍ରାନ୍ସଫର୍ମେସନ୍, ସେ ଟେକ୍ନିକ୍ ଆଉ ଟ୍ରାନ୍ସଫର୍ମେସନ୍ର ଇଏ ହେଉଛି ପରିଣତି ଯେ ବୋଲଗଡ଼ ବେଗୁନିଆର ଜଣେ ବିଧାୟକ ଯିଏ ବଦନାମ ହେଇଥିଲେ ସେ ଏରିଆରେ, ତାଙ୍କୁ ନେଇ ଚିଲିକା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦିଆଗଲା, ଯଦିଓ ସେ ଚିଲିକା ନିର୍ବାଚନ ମଣ୍ଡଳୀର ବାସିନ୍ଦା ନୁହନ୍ତି। ମୋ ଘର ଚିଲିକା ନିର୍ବାଚନ ମଣ୍ଡଳୀ, ମୋ ଜନ୍ମ ବାଣପୁର ବ୍ଲକରେ। ଏବଂ ଆଜିର ଘଟଣା ଖାଲି ମୋତେ ନୁହେଁ, ଖାଲି ଚିଲିକା ନିର୍ବାଚନ ମଣ୍ଡଳୀ ବାସୀ ମାନେ ଯେଉଁ ଭୋଟର ଭାଇ ଭଉଣୀମାନେ, ସ୍ଥାନୀୟ ଜନତା ତାଙ୍କୁ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ଦୁଃଖ ଦେଇଛି। ଏବଂ ମୁଁ ତ କହିବି ଯେ ଆଜି ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀ ସେମାନେ ଆଜି ଲଜ୍ଜିତ ଅନୁଭବ କରୁଥିବେ ଯେ ଏଭଳି ଜଣେ ବ୍ୟକ୍ତି ବିଶେଷକୁ ସେମାନେ ଭୋଟ ଦେଇ ନିର୍ବାଚିତ କରି ବିଧାନସଭା ଭଳି ପବିତ୍ର ଗୃହକୁ ତାଙ୍କର ବିଧାୟକ ଭାବରେ ପଠେଇଥିଲେ। ଇଏ ବିଧାୟକର ଆଜିର ଯେଉଁ କାର୍ଯ୍ୟକଳାପ ଆମକୁ କିଛି ମାସ ତଳେ ଘଟିଥିବା ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି ପାଖରେ ଯେଉଁ ଘଟଣା ଘଟିଥିଲା, ଇଏ ତାର ପୁନରାବୃତ୍ତି କହିଲେ ଭୁଲ ହେବନି, ତାକୁ ମନେ ପକାଇ ଦେଉଛି। ସେଠି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅ, ସିଏ ତାଙ୍କର ନିର୍ବାଚନ ପୂର୍ବରୁ ଯେମିତି ଚାଷୀମାନଙ୍କୁ ଗାଡ଼ି ମଡ଼ି ହତ୍ୟା କଲେ, ଏଠି ସମାନ ଢଙ୍ଗରେ ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବାକୁ ଯାଉଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେଠି ସବୁ ଦଳର, ସେ ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, ଅନ୍ୟ ଦଳ ହୁଅନ୍ତୁ, ସମସ୍ତଙ୍କର ପ୍ରତିନିଧି ସେଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଉପସ୍ଥିତ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଦିନ 1:30 ଯାହା ମୋ ପାଖରେ ଖବର ଥିଲା ଏବଂ ମୁଁ ଯାହା ସେଠୁ ସ୍ଥାନୀୟ ସାମ୍ବାଦିକ ବନ୍ଧୁମାନଙ୍କ ପାଖରୁ ଖବର ନେଉଥିଲି ଯେ ନିର୍ବାଚନ ହେବା ପାଇଁ ଯାଉଥିଲା, ସେ ସମୟରେ ନିଜେ ବିଧାୟକ ଗାଡ଼ି ଧରି ସେ ଜାଗାକୁ ପହଞ୍ଚିବା, ଭିଡ଼ ଅଛି, ଲୋକ ଜମା ହେଇଛନ୍ତି ବ୍ଲକ ଅଫିସ ଆଗରେ, ତା ଭିତରେ ନିଜେ ଜବରଦସ୍ତି ଗାଡ଼ି ଧରିକି ବ୍ଲକ ଅଫିସ ଯିବା ପାଇଁ ପ୍ରୟାସ କରିବା, ପୋଲିସ ଅଧିକାରୀମାନଙ୍କର ବାରଣ ସତ୍ତ୍ୱେ ଏବଂ ସ୍ଥାନୀୟ କିଛି ଶୁଭେଚ୍ଛୁ ଯେଉଁମାନେ ସେ ଜାଗାରେ ଥିଲେ ସେମାନଙ୍କର ବି କହିବାର ଥିଲା ଏବଂ ବ୍ଲକ କର୍ମଚାରୀ ଯେ ଆଜି ଏ ଯେଉଁ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଧାୟକଙ୍କର କିଛି ଭୂମିକା ନାହିଁ, ତେଣୁ ବିଧାୟକ ବ୍ଲକ ଅଫିସ ଭିତରକୁ ଯିବାର କୌଣସି ଆବଶ୍ୟକତା ନାହିଁ, ତାକୁ ନ ମାନି ଏବଂ ଡ୍ରାଇଭରକୁ କହିଲେ ଜବରଦସ୍ତି ଗାଡ଼ି ନେଇକି ଯାଅ। ଡ୍ରାଇଭର ଗାଡ଼ି ଛାଡ଼ି ଦେଇ ଚାଲିଗଲା। ଅନ୍ତତଃ ତାଙ୍କ ଡ୍ରାଇଭର ତ ସେତିକି ମାନବିକତା ଅଛି, ନିଜେ ଡ୍ରାଇଭିଂ ସିଟ୍ରେ ଗାଡ଼ିରେ ବସିଲେ ଏବଂ ଗାଡ଼ି ଚଢ଼େଇବା ଷ୍ଟାର୍ଟ କଲେ। ତିନିଟା ଫେଜ୍ରେ ହେଇଛି। ଏ ଯେଉଁ ଭିଡ଼ିଓ ଆସୁଛି ସେ ଖଣ୍ଡିତ ଭିଡ଼ିଓ। ପାର୍ଟ 1ରେ ସେ ପ୍ରଥମେ ଜବରଦସ୍ତି ଗାଡ଼ି ନେଲା ବେଳେ ତିନି ଜଣ ମହିଳା ଆହତ ହେଇଛନ୍ତି, ଦୁଇ ଜଣ ମହିଳା ଗୁରୁତର ଭାବରେ ଆହତ ହେଇଛନ୍ତି, ଦୁଇ ଜଣ ମହିଳାଙ୍କର ଗୋଡ଼ ଭାଙ୍ଗିଛି ଏବଂ ସିଭିୟର ଇଞ୍ଜୁର୍ଡ ହେଇକରି ସେମାନେ ଅଣ୍ଡର ଟ୍ରିଟମେଣ୍ଟ, ଆଉ ଜଣେ ମହିଳା ମଧ୍ୟ ଆହତ ହେଇଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ପୋଲିସ ତାଙ୍କୁ ରୋକିବାକୁ ଚେଷ୍ଟା କରିଛି, ସେଥିରେ ଖୋଦ୍ ବାଣପୁର ଥାନା ଆଇଆଇସିଙ୍କ ସହିତ 7 ଜଣ ପୋଲିସ କର୍ମଚାରୀ ଏଇ ଗାଡ଼ି ମଡ଼େଇବା ଘଟଣାରେ ସେମାନେ ବି ଆହତ ହେଇଛନ୍ତି। ତା ବାହାରେ ଆପଣଙ୍କର ଆହୁରି 15ରୁ 20 ଲୋକ ଅଳ୍ପ ବହୁତେ ଆହତ ହେଇଛନ୍ତି। ଏବଂ ଇଏ